ବନ୍ଦ କାର୍ଯ୍ୟକ୍ରମ ଥିଲା ହାଇକୋର୍ଟର, ମାନ୍ୟବର ହାଇକୋର୍ଟ ଆଦେଶ ପରେ ତାକୁ ଆମେ ହରତାଳରେ ପରିଣତ କରିଛୁ ଏବଂ ସ୍ୱେଚ୍ଛା ଭାବରେ ଯେଉଁମାନେ ବନ୍ଦ କରୁଛନ୍ତି ତାଙ୍କୁ ସ୍ୱାଗତ କରୁଛୁ। କୌଣସି ପ୍ରକାର ବାଧ୍ୟତାମୂଳକ ଆମେ କରୁନାହୁଁ। ଅଭୂତପୂର୍ବ ସମର୍ଥନ ଲୋକେ ଦେଖାଇଛନ୍ତି। ବିନା ଶକ୍ତି ପ୍ରଦର୍ଶନରେ ଏଡ଼େ ବଡ଼ ବନ୍ଦ ହେଇଛି, ଆପଣମାନେ ନିଜେ ଦେଖିପାରୁଥିବେ। ଏଇଭଳିଆ ବନ୍ଦ କେବେ ହେଇନାହିଁ। ଏଥିରୁ ଲୋକ ସମର୍ଥନ କେତେ ମମିତାକୁ ନ୍ୟାୟ ଦେବା ପାଇଁ ଅଛି। କାରଣ ମମିତା ଆଉ ମମିତା ହେଇକି ନାହିଁ କି କୌଣସି ଗୋଟେ ବ୍ୟକ୍ତିର ଝିଅ ହେଇକି ନାହିଁ କି କୌଣସି ପରିବାର ଝିଅ ହେଇକି ନାହିଁ। ମମିତା ପୁରା ଓଡ଼ିଶା ପରିବାରର, ଓଡ଼ିଆ ପରିବାରର ଗୋଟେ ଝିଅ ଏବଂ ଏଭଳିଆ ଅନେକ ଝିଅ ପ୍ରତି ଅତୀତରେ ବି ଅନ୍ୟାୟ ହେଇଛି, ଭବିଷ୍ୟତରେ ନ ହଉ ସେଥିପାଇଁ ଆଜି ସମାଜରେ ଚିନ୍ତା ହେଉଛି, ଲୋକଲୋଚନରେ ଆଲୋଚନା ହେଉଛି। ସବୁ ଜିଲ୍ଲାରେ, ବାଟେ ଘାଟେ ସବୁ ଜାଗାରେ ଲୋକ ଚର୍ଚ୍ଚା କରୁଛନ୍ତି ଯେ ଏ ଅପରାଧୀକୁ କାହିଁକି ରାଜ୍ୟ ସରକାର ବଞ୍ଚାଇବା ପାଇଁ ଏତେ ଯତ୍ନବାନ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆସିବାକୁ ପଡ଼ିଲା କଳାହାଣ୍ଡିରେ ବିରାଟ ମିଟିଂ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ତାଙ୍କୁ ପେଣ୍ଡାଲରେ ବସେଇକିରି ଅପରାଧୀ ସାଙ୍ଗରେ ବସିବାକୁ ପଡ଼ିଲା ତାଙ୍କୁ। କିନ୍ତୁ ଗଣତନ୍ତ୍ରରେ ଲୋକଙ୍କର ପ୍ରତିବାଦ କରିବାର ଅଧିକାର ଅଛି, ତାକୁ କେହି ନେଇପାରିବେନି। ନହେଲେ ଦେଶ କାହିଁକି ସ୍ୱାଧୀନ ହେଲା? ଦେଶ ଇଂରେଜର କବଳରେ ପରାଧୀନ ଥିଲା, ତାକୁ ସ୍ୱାଧୀନ କରି ଆମର ଗୋଟେ ସମ୍ବିଧାନ ଲାଗୁ ହେଲା। ଗଣତନ୍ତ୍ରରେ ଲୋକଙ୍କର ପ୍ରତିବାଦ କରିବାର ଅଧିକାର ଅଛି, ତାକୁ କେହି ନେଇପାରିବେନି। ନହେଲେ ଦେଶ କାହିଁକି ସ୍ୱାଧୀନ ହେଲା? ଦେଶ ଇଂରେଜର କବଳରେ ପରାଧୀନ ଥିଲା, ତାକୁ ସ୍ୱାଧୀନ କରି ଆମର ଗୋଟେ ସମ୍ବିଧାନ ଲାଗୁ ହେଲା। ଆମରି ଲୋକ ନିର୍ବାଚନ କାହିଁ ଲଢ଼ୁଛନ୍ତି, ନିର୍ବାଚିତ ହେଇକି ଯାଉଛନ୍ତି? ଗଲା ପରେ ଯେଉଁ ସରକାର ହେଉଛି, ସେ ସରକାରରେ ଯେଉଁ ଆମର ତନ୍ତ୍ର ଅଛି, ପୋଲିସ ତନ୍ତ୍ର ହେଲା, ଶାସନ ତନ୍ତ୍ର ହେଲା, ଏସବୁ ଜିନିଷ ଲୋକଙ୍କ ପାଇଁ କରିଛନ୍ତି ଆମର ପୂର୍ବପୁରୁଷମାନେ। ଯେମିତି ଓଡ଼ିଶା ରାଜ୍ୟରେ ବିଜୁ ପଟ୍ଟନାୟକର ସମ୍ମାନ ଥିଲା, ଆଜି ନବୀନ ପଟ୍ଟନାୟକର ସେ ସମ୍ମାନ କାହିଁକି ନାହିଁ? ନବୀନ ବାବୁ ତାଙ୍କର ଅପରାଧୀମାନଙ୍କୁ ତାଙ୍କର ଦପ୍ତରରେ ଥାର୍ଡ଼ ଫ୍ଲୋରରେ ବସେଇଛନ୍ତି, ଜଣକୁ 5T ର ସେକ୍ରେଟାରୀ କରିଛନ୍ତି। ଆରେ, ଏଇଟା ଟ୍ରାନ୍ସପରେନ୍ସି? ସେ ବ୍ୟକ୍ତି ଜଣକ ଏ ଅପରାଧୀ ମନ୍ତ୍ରୀ ସାଙ୍ଗରେ ସମ୍ପର୍କ କ'ଣ ଏବଂ ସେ କାହିଁକି ଘଣ୍ଟ ଘୋଡ଼ଉଛନ୍ତି? ଏତେ କ୍ଷମତା ଯେହେତୁ, ଏତେ ତାକତ ଓଡ଼ିଶା ସରକାର ତାକୁ ବଞ୍ଚାଇବା ପାଇଁ କରୁଛି, ସେଥିରେ ଜଣାପଡ଼ୁଛି ଅପରାଧୀ କେବଳ ମନ୍ତ୍ରୀ ନୁହଁ, ଅପରାଧୀ କେବଳ ମନ୍ତ୍ରୀ ନୁହଁ, ମନ୍ତ୍ରୀ ସାଙ୍ଗରେ ବଡ଼ ଯେଉଁମାନେ ସରକାରକୁ ଚଲାଉଛନ୍ତି ସମ୍ପୂର୍ଣ୍ଣ ରାଜ୍ୟରେ, ସେମାନେ ଦାୟୀ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଭଳିଆ ବ୍ୟକ୍ତିମାନଙ୍କୁ ନେଇକି ସରକାର ଚଲାଉଛନ୍ତି, ଅପରାଧୀ ବ୍ୟକ୍ତିମାନଙ୍କୁ ନେଇକି ସରକାର ଚଲାଉଛନ୍ତି। ଓଡ଼ିଶାକୁ କଳଙ୍କିତ କରିଛନ୍ତି ନବୀନ ପଟ୍ଟନାୟକ। ସମଗ୍ର ଦେଶରେ, ବିଶ୍ୱରେ ଏତେ ପାଠ ସାଠ ପଢ଼ି ଆସି, ଡୁନ୍ ସ୍କୁଲରେ ପାଠ ପଢ଼ି ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକର ପୁଅ ହେଇକରି ଆଜି ତାଙ୍କର ଟିକେ ବି ସମ୍ମାନ ନାହିଁ ଡେମୋକ୍ରେସିକୁ, ଲୋକତନ୍ତ୍ରକୁ। ଏବଂ ସେ ଅପରାଧୀର ଭୂମିକା ନିଭେଇ ଦେଶବାସୀ, ବିଶ୍ୱବାସୀ ମାନବତାକୁ ସମ୍ମାନ ଦେଉନାହାନ୍ତି ଏବଂ ସେ ମାନ୍ୟବର ମନ୍ତ୍ରୀକୁ ଘୋଡ଼େଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା କେବେ ତାଙ୍କୁ ଜନସାଧାରଣ କ୍ଷମା ଦେବେ ନାହିଁ, ଓଡ଼ିଶାବାସୀ କେବେ ତାଙ୍କୁ କ୍ଷମା ଦେବେ ନାହିଁ। ତେଣୁ ସେ ଅପରାଧୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ ନିଜେ ଇସ୍ତଫା ଦିଅନ୍ତୁ, ନଚେତ ଭାରତର ସରକାର ରାଷ୍ଟ୍ରପତି ଶାସନ ଲାଗୁ କରୁ ଆଉ ନ୍ୟାୟକୁ, ତନ୍ତ୍ରକୁ ଲୋକହିତ ପାଇଁ ସମ୍ମାନଜନକ ଭାବରେ ପୋଲିସ ଏବଂ ପ୍ରଶାସନ ସ୍ଥାପିତ ହୁଅନ୍ତୁ। ଆଜି ପୋଲିସ କଳଙ୍କିତ ତାଙ୍କ ପାଇଁ, ଆଜି ପ୍ରଶାସନ କଳଙ୍କିତ ଆଉ ଓଡ଼ିଶା ରାଜ୍ୟ କଳଙ୍କିତ।